ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଅଗ୍ରଗତି ସମୀକ୍ଷାକଲେ କ୍ରୀଡ଼ା ଓ ଯୁବସେବା ବିଭାଗର ମନ୍ତ୍ରୀ ଏବଂ ସଚିବ ସ୍ତରୀୟ ଟିମ୍। 2023ରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍‌ର ଆୟୋଜନ ହେବାକୁ ଯାଉଛି। ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାରେ ନିର୍ମାଣ ହେଉଥିବା ଅତ୍ୟାଧୁନିକ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏହି ଅନ୍ତର୍ଜାତୀୟ କ୍ରୀଡ଼ାର ବିଭିନ୍ନ ମ୍ୟାଚ୍ ଖେଳାଯିବ। ଏହି ଷ୍ଟାଡିୟମରେ ଏକାସାଙ୍ଗେ 20,000 ଦର୍ଶକ ବସି ଖେଳ ଉପଭୋଗ କରିବା ପାଇଁ ସୁବିଧା କରାଯାଇଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଓ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଓ ଯୁବସେବା ତଥା ଗୃହ ବିଭାଗର ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ରାଉରକେଲା ଗସ୍ତରେ ଆସି ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି। ଖୁବଶୀଘ୍ର ଏହି ଅନ୍ତର୍ଜାତୀୟ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ପରେ ମାନ୍ୟବର ମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ ଯେ, 2023 ପୁରୁଷ ବିଶ୍ୱକପ୍ ହକି ପାଇଁ ଷ୍ଟାଡିୟମର ବିଭିନ୍ନ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏଠାରେ ହେଉଥିବା ଅଭ୍ୟାସ ପଡ଼ିଆର ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ମୁଖ୍ୟ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହେବ।
ରାଉରକେଲାରେ ଯେଉଁ ହକି ଷ୍ଟାଡିୟମ ନୂତନ ଭାବେ ନିର୍ମାଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ ହକି 2023 ହକି ୱାର୍ଲଡ଼ କପ୍ ଯେଉଁ ହେବ ଓଡ଼ିଶାରେ, ଭୁବନେଶ୍ୱର ସହିତ ସେକେଣ୍ଡ ସିଟି ଭାବରେ ଆମର ରାଉରକେଲା ରହିଛି। ତେଣୁ ରାଉରକେଲାରେ ସେଇ ହକି ଷ୍ଟାଡିୟମର କାମ କେତେ ଦୂର ଯାଇଛି ତାର ତଦାରଖ କରିଥିଲୁ। କାମ ଅଲମୋଷ୍ଟ ସରି ଆସିଲାଣି। ଆମର ଡେଡ଼ଲାଇନ୍ ଥିଲା ଅଗଷ୍ଟ ଥିଲା। ମୁଁ ଆଶା କରୁଛି ଅଗଷ୍ଟ ସୁଦ୍ଧା ସେଟା କମ୍ପ୍ଲିଟ୍ ହେଇଯିବ। ତା ସହିତ ରାଉରକେଲା ଏଜ୍ ସ୍ମାର୍ଟ ସିଟି, ତାର ସିଟିର ବ୍ୟୁଟିଫିକେସନ୍, କେଉଁ ଜାଗାରେ କ'ଣ ସବୁ ରହିଛି ଆପଣଙ୍କର ଆକୋମୋଡେସନ୍ ପାଇଁ ଏବଂ ଆମର ଯେଉଁ ସ୍ପୋର୍ଟସର ଆସିବେ ଅଫିସିଆଲ୍ସ, ତାଙ୍କ ସହିତ ହକି ଖେଳାଳିମାନଙ୍କ ପାଇଁ ମଧ୍ୟ ଆମେ ଯେଉଁ ଆକୋମୋଡେସନ୍ ସେଣ୍ଟର କରାଯାଇଛି ତାକୁ ତ କାମ ତଦାରଖ କରିଥିଲୁ। ତା ସହିତ ଆଉ ଗୋଟିଏ ଯେଉଁଟା ଆମର ମଲ୍ଟି ଲେଭେଲ୍ କାର୍ ପାର୍କିଂ ପାଇଁ କରାହେଇଛି ଏବଂ ତା ସହିତ ସୁଇମିଂ ଯେଉଁ ଆକ୍ୱାଟିକ୍ କମ୍ପ୍ଲେକ୍ସ, ଏସବୁର ତଦାରଖ କରିଥିଲୁ। ମୁଁ ଆଶା କରୁଛି କେବଳ ଯେ ବାହାର କଣ୍ଟ୍ରି ଯେଉଁ ପ୍ଲେୟାର୍ସ ମାନେ ଆସିବେ, ସେମାନେ ଗୋଟେ ଏଠି ତାଙ୍କର ଗୋଟେ ଏକ୍ସପିରିଏନ୍ସ ରହିବ ତାହା ନୁହେଁ, ତା ସହିତ ଏ ସୁନ୍ଦରଗଡ଼ର ଯେଉଁ ଖେଳାଳିମାନେ ଅଛନ୍ତି, ତା ସହିତ ସୁନ୍ଦରଗଡ଼ର ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଖେଳ ପ୍ରେମୀମାନେ ଅଛନ୍ତି, ସମସ୍ତେ ଏଠି ରାଉରକେଲାରେ ଆସନ୍ତା ହକି ୱାର୍ଲଡ଼ କପ୍କୁ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି।
ଅବସରରେ ମାନ୍ୟବର ମନ୍ତ୍ରୀ ଓ ସଚିବ ସ୍ତରୀୟ ଟିମ୍ ମୁଖ୍ୟ ଷ୍ଟାଡିୟମ ସହିତ ପ୍ରବେଶ ପଥ, ଅଭ୍ୟାସ ପଡ଼ିଆ, ଦର୍ଶକ ଗ୍ୟାଲେରୀ, ଖେଳାଳି ଓ ଅଫିସିଆଲଙ୍କ ପାଇଁ ନିର୍ମାଣ କରାଯାଉଥିବା ରହଣିସ୍ଥଳୀ, ଚେଞ୍ଜିଂ ରୁମ୍, ଅତ୍ୟାଧୁନିକ ଜିମ୍ ତଥା ଶୌଚାଳୟ ଆଦି ବୁଲି ଦେଖିଥିଲେ। ତା'ଛଡ଼ା ହକି ବିଶ୍ୱକପ୍‌କୁ ଦୃଷ୍ଟିରେ ରଖି ରାଉରକେଲା ସହରର ବିଭିନ୍ନ ଭିତ୍ତିଭୂମିର ବିକାଶ ସହିତ ସହରର ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା ମଧ୍ୟ ଅନୁଧ୍ୟାନ କରିଥିଲେ। ଏସବୁ କାର୍ଯ୍ୟ ସଠିକ୍ ସମୟରେ ଶେଷ କରିବା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ ଏବଂ ସ୍ମାର୍ଟ ସିଟିର ଅଧିକାରୀମାନଙ୍କୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କ୍ଷେତ୍ରସ୍ତରୀୟ ଅନୁଧ୍ୟାନ ପରେ ମାନ୍ୟବର ମନ୍ତ୍ରୀ ଏବଂ ସଚିବ ରାଉରକେଲା ବିମାନବନ୍ଦରଠାରେ ଏକ ବୈଠକ କରିଥିଲେ। ରାଉରକେଲା ସହରର ବିଶ୍ୱକପ୍ ହକି ପାଇଁ ଚାଲିଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଗସ୍ତ ବେଳେ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭିଲ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂ, ସୁନ୍ଦରଗଡ଼ ଲାଇଭ୍।